ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିବା ପରେ ଲୋକଙ୍କ ଭୟରେ ଦୁଇ ରାଉଣ୍ଡ ଗୁଳିଚାଳନା କରି ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ତଳକୁରୁଣିଆ ଛକରୁ ଜଣେ ମହିଳା ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଏକୁଟିଆ ପାଇ ତାଙ୍କର ସ୍କୁଟି ଅଟକାଇଥିଲେ। ଆଉ ଛୁରୀ ଦେଖାଇ ଭୟଭୀତ କରି ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ପଳାଇ ଯାଉଥିବା ବେଳେ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ସେମାନଙ୍କ କବଳରୁ କୌଶଳ କ୍ରମେ ଖସି ଯାଇଥିଲେ। ତେବେ ଏହି ଖବର ପାଇବା ପରେ ଛବାଟିଆ ଛକରେ କିଛି ଲୋକମାନେ ରୁଣ୍ଡ ହୋଇ ଅତି ଦ୍ରୁତ ଗତିରେ ଆସୁଥିବା ଦୁର୍ବୃତ୍ତଙ୍କ ବାଇକ୍କୁ ଅଟକାଇବା ପାଇଁ ରାସ୍ତା ଉପରେ ସାଇକେଲ ରଖିଦେଇଥିଲେ। ତଥାପି ଦୁର୍ବୃତ୍ତମାନେ ନ ଅଟକିବାରୁ ଲୋକମାନେ ସେମାନଙ୍କ ମୁହଁକୁ ଗରମ ଚାହା ଫିଙ୍ଗି ଦେଇଥିଲେ। ଫଳରେ ଦୁର୍ବୃତ୍ତମାନେ ବାଇକ୍ରୁ ପଡ଼ିଯାଇ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଦୁଇ ରାଉଣ୍ଡ ଗୁଳିଚାଳନା କରିବା ସହ ବିଲ ମଧ୍ୟ ଦେଇ ଦୌଡ଼ି ପଳାଇ ଯାଇଥିଲେ। ପରେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ବାଇକ୍ଟିକୁ ଜବତ କରିବା ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ସେହି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଆଜ୍ଞା, ସେ ଆମର ବିଜୟ ସାହୁ ଯେଉଁ ସାଲସଡ଼ା ଲୋକ, ସେ ତାଙ୍କୁ କିଏ ଖବର ଦେଲେ ଦୁଇଟା ହାର ଚୋରି କରିକି ସେ ମୋଟରସାଇକେଲ ଏବାଟେ ଯାଉଛନ୍ତି। ସେ ମୋରି ସାଇକେଲଟାକୁ ରାସ୍ତା ଉପରକୁ ଦେଇଦେଲେ। ଦେଇଦେଇକି ଆମେ ରାସ୍ତାରେ ଠିଆ ହେଇଗଲେ। ଠିଆ ହେଲା ପରେ ସେ ଚାହା ଆମେ ଦୁଇ ଜଣ ପିଉଥିଲେ, ସେ ଚାହାଟା ତାଙ୍କ ଆଗକୁ ଫିଙ୍ଗିଦେଲେ। ଫିଙ୍ଗିଦେଲେ, ଗାଡ଼ିଟା ଡାଇରେକ୍ଟ ବ୍ରେକ୍ ଆସି ଏଠି ପଡ଼ିଲା। ପଡ଼ିଲା ପରେ ସେ ଆଗରେ ଯିଏ, ସେ ଆଗରେ ଉଠିକି ଦୌଡ଼ିଲା। ତା ପଛରେ ଯିଏ ଗଲା, ତା ପଛରେ ମୁଁ ଦୌଡ଼ୁଛି ଧରିବି ବୋଲି। ତାହେଲେ ଗୋଟେ ଫାୟାରିଂ କଲା। ମୁଁ ଆକୁ କହୁଛି ଚିନା ପଟକା ଫୁଟୁଛନ୍ତି, କିନ୍ତୁ ସେ ଗୁଳିଟା ଫୁଟିଲା ନାହିଁ। ଚିନା ପଟକା ଫୁଟୁଛନ୍ତି କହିଲି। କହିକି ତା ସେଇଠୁ ଗୁଳିଟା ହାତରେ ଦେଖିଲେ, କହିଲେ ନା ନା, ଗୁଳି ପଡ଼ିଛି, ଗୁଳି ପଡ଼ିଛି। ସେଇଠୁ ଠିଆ ହେଲେ। ସେଠୁ ଗଲା ଛଅଟା ହାଇସ୍କୁଲ ଭିତରକୁ ପଶିଲେ। ଛଅଟା ହାଇସ୍କୁଲ ଭିତରକୁ ପଶିକି ସେମାନେ ଛତ୍ରାଳି ବାଡ଼ ଭିତରକୁ ଗଲେ। ଆମେ ଗୋଟେ ଗୋଟେ
ସଡ଼କରୁ ଉଠିକି ଯାଇଛନ୍ତି ହେଲା, କିଏ ଜାଣିଛନ୍ତି ସଡ଼କରୁ ଉଠିକି କିଏ ପଡ଼ିଯାଇଛନ୍ତି ଆମେ ଜାଣିନୁ। ସକାଳେ ଜାଣିଲୁ ଆମେ ତାକୁ ବିଲରେ ଗୋଡ଼େଇ ଗୋଡ଼େଇ ଚାଲିଛୁ।
ହଁ।
ସେ ପଇଲା, ଖୁଣ୍ଟର ମାଡ଼ ହେଲା ନାଗି ସେ କେଣା କିଛି ହେଲା ପଡ଼ିଲା। ମୁଁ ଜାଣିନି, ଆଉ ଜଣେ କହୁଛି ଏଟା ଆଧରେ କିଏ କହୁଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।